ଓଡ଼ିଶା ମୋ ପରିବାର ତଥା ଯୁବ ବିଜେଡି ଆନୁକୂଲ୍ୟରେ ବୁଧବାର ଦିନ ମାର୍କୋଣା ପଞ୍ଚାୟତର ପରଶୁରାମ ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି ସଭା ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ପର୍ଯ୍ୟଟନ ମନ୍ତ୍ରୀଙ୍କ ବାସଭବନ ପରିସରରେ ଥିବା ପରଶୁରାମ ସ୍ମୃତିପୀଠରେ ଶ୍ରୀ ପାଣିଗ୍ରାହୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାଟିକୁ ବ୍ଲକ ଉପାଧ୍ୟକ୍ଷ ଗୌରାଙ୍ଗ ଚନ୍ଦ୍ର ପତ୍ରୀଙ୍କ ଅଧ୍ୟକ୍ଷତାରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପରଶୁବାବୁଙ୍କ ରାଜନୈତିକ ଜୀବନ ଦର୍ଶନ କିପରି ତାଙ୍କୁ ପ୍ରଭାବିତ କରିଥିଲା, ସେ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ପୂର୍ବତନ ବିଜେଡି ବ୍ଲକ ସଭାପତି ଗୋବର୍ଦ୍ଧନ ମହାପାତ୍ର, ଖଇରା ବ୍ଲକ ସଭାପତି ବ୍ରଜକିଶୋର ଦାସ, ବ୍ଲକ ଯୁବ ବିଜେଡି ସଭାପତି ଗଦାଧର ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋକୁଳାନନ୍ଦ ମିଶ୍ର, ଶିକ୍ଷାବିତ୍ କୀର୍ତ୍ତନ ବିହାରୀ ଦାସ, ବହୁ ପରଶୁବାବୁ ପ୍ରେମୀ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ମନ୍ତ୍ରୀଙ୍କ ବାସଭବନ ପରିସରରେ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଓଡ଼ିଶା ମୋ ପରିବାର ଓ ଯୁବ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶୁଭ ଉଦ୍ଘାଟନ କରିଥିଲେ। କଟକ ରକ୍ତଭଣ୍ଡାର ଟିମ୍ଙ୍କ ଦ୍ୱାରା ପରିଚାଳିତ ରକ୍ତଦାନ ଶିବିରରେ ମୋଟ 43 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଅବସରରେ କ୍ଷୀରକୋଣା ପଞ୍ଚାୟତର ସରପଞ୍ଚ ବାସନ୍ତୀ ଲତା ରାଉତ ଓ ନାୟବ ସରପଞ୍ଚଙ୍କ ନେତୃତ୍ୱରେ ପାଟଣା ଗ୍ରାମରେ ଥିବା ଅଙ୍ଗନବାଡ଼ି ନିକଟରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଅଣ୍ଡ୍ରାଇ ପଞ୍ଚାୟତର ସରପଞ୍ଚ କମଳାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ ଅନୁଷ୍ଠିତ ହୋଇଥିଲା। ସେହିପରି ସ୍ମାର୍ଟ କ୍ୟାରିୟର ଓ ବିଜୁ ଜନତା ଦଳ ପକ୍ଷରୁ ମାର୍କୋଣା ବସ୍ଷ୍ଟାଣ୍ଡରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଥିବା ରାସ୍ତା ମଝିରେ ମନ୍ତ୍ରୀ ବୃକ୍ଷରୋପଣ କରିବା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।